ବାଇଗଣ ଏମିତି ଏକ ଭେଜିଟେବୁଲ୍ସ ଯେଉଁଟାକି ଆମ ଦୁଇ ଜଣଙ୍କୁ ଏତେ ପସନ୍ଦ ନୁହଁ, କିନ୍ତୁ ସ୍ପେସିଆଲି ବାଇଗଣର ଏଇ ରେସିପିଟା ଆମ ଦୁଇ ଜଣଙ୍କୁ ଏତେ ପସନ୍ଦ ଯେ ଆମ ଦୁଇ ଜଣ ଏହାକୁ ଆଙ୍ଗୁଳି ଚାଟିକିନା ଖାଉ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣର ସେଇ ରେସିପି। ତ ମୁଁ ଭାବୁଛି ଆପଣମାନଙ୍କୁ ବି ଏଇ ରେସିପିଟା ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ବାଇଗଣକୁ ଏମିତି ଫ୍ରେଶ୍ ଫ୍ରେଶ୍ ବାଇଗଣ ନେଇଯିବେ ଆଉ ତା'ର ଡେମ୍ଫ ଲଗେଇକିନା ତାକୁ କାଟି ନେବେ। ଡେମ୍ଫ ଲଗେଇକି କାଟିବାର କାରଣ ବାଇଗଣଟା ମାନେ ସେଇ ରେସିପିରେ ପଡ଼ିଲେ ବହୁତ ସୁନ୍ଦର ଦେଖାଯାଏ। ତ ଆପଣମାନେ ତ ଏଇଠୁ ରିଲେଟ୍ କରିପାରୁଥିବେ ମୁଁ କ'ଣ ବନେଇବା ପାଇଁ ଯାଉଛି। ହଁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଦହି ବାଇଗଣ। ତ ବାଇଗଣକୁ କାଟିକି ଏମିତି ପାଣିରେ ପକାଇ ନେବେ, ନହେଲେ ବାଇଗଣଟା କଳା ପଡ଼ିଯିବ। ତାପରେ ଏମିତି ଗୋଟେ ବାଉଲ୍ ନେଇଯିବେ, ବାଉଲରେ ନେଇଯିବେ କିଛି ଦହି। ଆପଣମାନେ ବାଇଗଣର କ୍ୱାଣ୍ଟିଟି ଅନୁସାରେ ଦହି ନେବେ। ମୁଁ ଏଇଠି ବାଇଗଣର କ୍ୱାଣ୍ଟିଟି ଦେଖିକିନା ଦହି ନେଇଛି। ଆଉ ସେଥିରେ କିଛି ଚିନି, କିଛି ଲୁଣ ଆଉ ଭଜା ଜିରା ଲଙ୍କାଗୁଣ୍ଡ ପକାଇକି, କିଛି ବିଟ୍ ଲୁଣ ପକାଇକି ତାକୁ ଭଲସେ ପାଣି ଦେଇକିନା ଭଲସେ ଏଇଠି ଫେଣ୍ଟି ନେଇଛି। ଆପଣମାନଙ୍କୁ ଯଦି ବହଳା ଦହି ବାଇଗଣ ପସନ୍ଦ, ଆପଣମାନେ ଅଳ୍ପ ପାଣି ଦେବେ। ମୋତେ ଟିକେ ପାଣିବାଲା ପସନ୍ଦ, ଟିକେ ଝୋଳ ଟିକେ ବେଶୀ ହେଇଥିବ, ତ ସେଇଟା ମୋତେ ବହୁତ ହି ପସନ୍ଦ। ସେଇଥିପାଇଁ ମୁଁ ଟିକେ ପାଣି ପାଣି ବନେଇଛି। ତ ତାକୁ ସାଇଡ଼୍ରେ ରଖିକି ଚାଲନ୍ତୁ ଏବେ ବାଇଗଣ ଗୁଡ଼ାକୁ ଭାଜି ନେବା। ତ କଢ଼େଇ ବସେଇ ଦେଇକି କଢ଼େଇ ଗରମ ହେଇସାରିଲା ପରେ ସେଥିରେ ଦେଇ ଦେଇଥିଲି କିଛି ସୋରିଷ ତେଲ। ଆଉ ତେଲ ଭଲସେ ଗରମ ହେଲା ପରେ ସବୁଯାକ ବାଇଗଣକୁ ସେଥିରେ ଭାଜିବା ପାଇଁ ଛାଡ଼ି ଦେଇଥିଲି। ଲୁଣ ପକାଇକି ଭାଜିବେ, ନହେଲେ ବାଇଗଣଟା କାଙ୍କ ସିଝା ହେଇଯିବ। ତ ଲୁଣ ପକାଇକି ହାଇ ଫ୍ଲେମ୍ରେ ଏହାକୁ 3ରୁ 4 ମିନିଟ୍ ଏମିତି ଘୋଡ଼େଇକିନା ଭାଜି ନେବେ। ଏଇଠି ବାଇଗଣକୁ ଭାଜିବା ପାଇଁ ବସେଇ ଦେଇକି ମୁଁ ଏଇଠି ଭାବୁଥିଲି କି ଚେନ୍ନାଇରେ ଏମିତି ଯେଉଁ ଗରମ ହେଲାଣି, ସେଇଥିରେ ମୁଁ କେମିତି କ'ଣ ରୋଷେଇ କରିବି। ତ ଯାହା ବି ହେଲେ ଆମକୁ ତ ରୋଷେଇ କରିବାକୁ ହିଁ ପଡ଼ିବ। ତ ସେସବୁ କଥା ଭାବିବା ଭିତରେ ଏଇଠି ବାଇଗଣ ମୋର ଏମିତି ଭାଜି ହେଇଯାଇଥିଲା ଗୋଟେ ସାଇଡ଼୍। ତ ତାକୁ ଏମିତି ଆରପଟ ସାଇଡ଼୍କୁ ଲେଉଟେଇକି ତାକୁ ମୁଁ ଏଇଠି ଭଲସେ ଭାଜି ନେବି। ତ ବାଇଗଣଟାକୁ ବେଶୀ ପୋଡ଼ି ଦେବେନି, ଏମିତି ଖାଲି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଭଲସେ ସିଝିଗଲା ପରେ ତାକୁ ଏମିତି କାଢ଼ି ନେବେ। ତ ମୋର ଏଇଠି ବାଇଗଣଟା ଭଲସେ ଭାଜି ହେଇଯାଇଥିଲା। ତାକୁ ସବୁ ବାଇଗଣକୁ ମୁଁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତ ଏଇଠି ଆମର ଅଲମୋଷ୍ଟ କାମ ସରିଗଲା। ତ ସେଇ ସବୁ ବାଇଗଣକୁ ଆଣିକି ମୁଁ ଏମିତି ଦହିରେ ସବୁ ପକାଇ ଦେଇଥିଲି। ଆଉ ଦହିରେ ପକାଇ ସାରିଲା ପରେ ତାକୁ ଏମିତି ଭଲସେ ଟିକେ ଦହି ସହିତ ଡୁବେଇ ନେବେ, ଯେଉଁଥିରେ କି ବାଇଗଣ ଗୁଡ଼ା ଟିକେ ଦହିକୁ ସକ୍ କରିନେବ ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ହେବ। ତ ଲାଷ୍ଟରେ ଏଇଥିରେ କିଛି ମାନେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଥିଲି। ଆଉ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ଦେଇଥିଲି। ଆଉ ତେଲରେ କିଛି ସୋରିଷ, କିଛି ଭୃସଙ୍ଗ ପତ୍ର ଆଉ କିଛି ଗୋଟା ଲଙ୍କା ଦେଇକି ତାର ଗୋଟେ ଛୁଙ୍କ ଦେଇଦେଲି। ତ ଏଇଠି ଦେଖିପାରୁଥିବେ, ଆମର ପୁରା ସୁପର ଟେଷ୍ଟି ଦହି ବାଇଗଣ ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ରେସିପିଟା ପସନ୍ଦ କି ନିହାତି କମେଣ୍ଟରେ ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର କରିଦେବେ। ତ ରହିଲି, ଟାଟା, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।